କର୍ମଜୀବୀ ସାମ୍ବାଦିକ ସଂଘର କର୍ମକର୍ତ୍ତା ନିର୍ବାଚନ ଓ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡିଶା କର୍ମଜୀବି ସାମ୍ବାଦିକ ସଂଘ କୋରାପୁଟ ଜିଲ୍ଲା ଶାଖା ଆନୁକୂଲ୍ୟରେ ଜୟପୁରଠାରେ ରାଜ୍ୟ ସମ୍ମିଳନୀ ସଂଘ ରାଜ୍ୟ ଉପସଭାପତି ସତ୍ୟଜିତ ରାୟ ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ନିରଞ୍ଜନ ବିଶ୍ୱାଳ, ରାଜ୍ୟ ସମ୍ପାଦକ ନାରାୟଣ ପ୍ରସାଦ ମିଶ୍ର, ଜୟପୁର ପୌରାଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ସମାଜସେବୀ ସଞ୍ଜୟ ଜୈନ, କେସିସି ବ୍ୟାଙ୍କ ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ସାମ୍ବାଦିକଙ୍କ ମୌଳିକ ଦାବି ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ରାଜ୍ୟ ସମ୍ପାଦକ ଶ୍ରୀ ମିଶ୍ର ସାମ୍ପ୍ରତିକ ସ୍ଥିତିରେ ସାମ୍ବାଦିକଙ୍କ ସମସ୍ୟା, ସୁରକ୍ଷା ଆଇନ ପାଇଁ ଦାବି କରିବା ସହ ଓ ଦିଆଯାଉଥିବା ବୀମାରେ ସଂଶୋଧନ ଆଣିବାକୁ ଦାବି କରିଥିଲେ। ହେଲେ ମୁଖ୍ୟ ଅତିଥି ତଥା ବିଧାୟକ ଶ୍ରୀ ବାହିନୀପତି ଦାବି ଯୁକ୍ତିଯୁକ୍ତ କହି ବିଧାନସଭାରେ ଦାବି ଉଠିବ, ସାମ୍ବାଦିକଙ୍କ ସହ ଅଛି, ରହିବି କହି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ସ୍ୱାଗତ।
ସେହିପରି ଆଜି ଥିଲା ଓଡିଶା କର୍ମଜୀବି ସାମ୍ବାଦିକ ସଂଘର କର୍ମକର୍ତ୍ତା ନିର୍ବାଚନ ସରିଛି। ସଭାପତି ଭାବେ ସୁଧାଂଶୁ ଶେଖର ବଡ଼ଜେନା, ଉପସଭାପତି ଭାବେ ସତ୍ୟଜିତ ରାୟ ଚୌଧୁରୀ, ତ୍ରିଲୋଚନ ଖୁଣ୍ଟିଆ, ସାଧାରଣ ସମ୍ପାଦକ ଭାବେ ନିରଞ୍ଜନ ବିଶ୍ୱାଳ, ରାଜ୍ୟ ସମ୍ପାଦକ ଭାବେ ନାରାୟଣ ପ୍ରସାଦ ମିଶ୍ର, ରୋହିତ କୁମାର ବେହେରା, ସୁଭାଶିଷ ନାୟକ, କୋଷାଧ୍ୟକ୍ଷ ଭାବେ ଅଭୟ କୁମାର ଶର୍ମା ନିର୍ବାଚିତ ହୋଇଛନ୍ତି। କାର୍ଯ୍ୟକାରୀ ସଭ୍ୟ ଭାବେ ଅଭୟ କୁମାର ଦୋରା, ବିବେକାନନ୍ଦ ସାହୁ, ଅଶୋକ କୁମାର ବାଗ, ଲକ୍ଷ୍ମୀଚରଣ ଠାକରେ, ରବୀନ୍ଦ୍ର କୁମାର ସାହୁ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ଭାବେ ଶରତ ଚନ୍ଦ୍ର ଦାସ ନିର୍ବାଚନ ପରିଚାଳନା କରିଥିଲେ। Bureau report, viral news.
ଓଡିଶା କର୍ମଜୀବି ସଂଘର ଆଜି ବାର୍ଷିକ ଉତ୍ସବ ଥିଲା, ନିର୍ବାଚନ ଥିଲା ଏବଂ ସେଥିରେ ଆମମାନଙ୍କୁ ଯେଉଁ ନିମନ୍ତ୍ରଣ କରିଥିଲେ, ମୁଁ ବହୁତ ବହୁତ କର୍ମଜୀବୀ ସଂଘକୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ତାଙ୍କର ଯେଉଁ ଦାବି ରହିଛି ପେନ୍ସନ୍ କଥା, ପ୍ରଥମ ତ ପେନ୍ସନ୍ କଥା ରହିଛି, ଇନ୍ସୁରାନ୍ସ କଥା ରହିଛି, 5 ଲକ୍ଷରୁ 10 ଲକ୍ଷ ଇନ୍ସୁରାନ୍ସ କଥା ରହିଛି ଏବଂ ସାମ୍ବାଦିକ ସୁରକ୍ଷା କଥା ରହିଛି। ଏ ଯେଉଁ ସମ୍ବିଧାନ ଅନୁଯାୟୀ ତାଙ୍କର ଯାହା ଯାହା ଅଧିକାର କଥା ରହିଛି, ତାକୁ ବିଧାନସଭାରେ ଉଠାଇବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ଏବଂ ସଂକଳ୍ପବଦ୍ଧ। ନିଶ୍ଚିତ ଆଗାମୀ ଦିନରେ ଯେଉଁ ବିଧାନସଭା ହେବ, ଏ ପରିପ୍ରେକ୍ଷୀରେ କର୍ମଜୀବୀ ବନ୍ଧୁମାନଙ୍କୁ କିପରି ଭାବରେ ସୁରକ୍ଷା ମିଳିବ ଏବଂ ତାଙ୍କ ପରିବାରକୁ, ବାପା ମାଆକୁ, ପୁଅକୁ, ଝିଅକୁ କିପରି ଭାବରେ ଇନ୍ସୁରାନ୍ସରେ ସାମିଲ କରାଯିବ ଏବଂ ତାଙ୍କ ପାଇଁ ଦରମା କିପରି ଭାବରେ ହେଇପାରିବ, ସେଇଥିପାଇଁ ଲଢ଼େଇ ଜାରି ରହିବ।